ଶବ ଛାଡି ସମ୍ପର୍କୀୟ ଫେରାର, ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଯେଉଁ ହସ୍ପିଟାଲର ଫାଣ୍ଡି ରହିଛି, ଫାଣ୍ଡି ନିକଟରେ ଅଛୁ। ଏଠି ଗୋଟେ ବୋଲେରୋ ଅଛି। ଏଇ ବୋଲେରୋ ଭିତରେ ଶବ ପଡ଼ି ରହିଛି, ଜଣେ ମହିଳାଙ୍କ ଶବ। ଯାହା ସୂଚନା ମିଳିଛି, ବଲାଙ୍ଗିର ହସ୍ପିଟାଲରେ ଆଡମିଟ୍ ହେଇଥିଲେ, ତାପରେ ବଲାଙ୍ଗୀରରୁ ରେଫର କରାଯାଇଥିଲା ବୁର୍ଲାକୁ ଏବଂ ଗତକାଲି ରାତି ବୁର୍ଲାରେ ତାଙ୍କର ମୃତ୍ୟୁ ହେଇଥିଲା। ମୃତ୍ୟୁ ହେବା ପରେ ରାତି ପାଖାପାଖି 1ଟାରେ ସେଠାରୁ ଗୋଟେ ବୋଲେରୋ ଭଡ଼ା କରିଥିଲେ ତାଙ୍କର ସମ୍ପର୍କୀୟ ଏବଂ ଶବ ଧରିକି ଆସିଥିଲେ ଏବଂ ହସ୍ପିଟାଲ ନିକଟକୁ ଆସିବା ପରେ ଟଙ୍କା ଆଣିବାକୁ ଯାଉଛି କହିକି ସେ ଫେରାର ଅଛନ୍ତି। ଏପର୍ଯ୍ୟନ୍ତ ତାଙ୍କର ଦେଖା ସାକ୍ଷାତ ନାହିଁ। ସିଧାସଳଖ ବୋଲେରୋ ଯିଏ ଡ୍ରାଇଭର ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ଡ୍ରାଇଭର ନା ମାଲିକ ବି?
ଡ୍ରାଇଭର।
ଡ୍ରାଇଭର। କ'ଣ କହିକି ଆଣିଥିଲେ, କ'ଣ ଥିଲା ଘଟଣା କହିଲେ?
ସେ ମାନେ ଏଇଟା ବଗୁମୁଣ୍ଡା କଟାବାଞ୍ଜିକୁ ଏଇଟା ଯିବାର ଥିଲା, ଏଇଟା ଭଡ଼ା କରିଥିଲେ। ଆର୍ ଏଇଟା ମୁଁ ଯାଉ ବି ଥିଲି। ଆର୍ ବଲାଙ୍ଗୀରରେ କହିଲେ ଯେ ମୋତେ ଏଇଟା ତାଙ୍କର ମାଲିକ ଗୋଟେ ଇନ କେନ ସେ କାମ କରସନ୍, ତାଙ୍କରନୁ ପଇସା ନେବାର ଥିଲା ସେମାନଙ୍କୁ। ଆମକୁ ସେନ କହିଥିଲେ କି ଇନ ଅଟକିମା ଟିକେ, ଆର୍ ମୋର ମାଲିକନୁ ପଇସା ନେବାର ଅଛି କହିଥିଲେ। ବେଲେ ବଲାଙ୍ଗୀର ହସପିଟାଲ ଆଗରେ ଏଟା ଗାଡ଼ି ରଖାଲେ। ଆର୍ ତାପରେ ମୋତେ କହିଲେ ଯେ ମୁଇଁ ବାଥରୁମରୁ ଟିକେ ଆଉଛେଁ ବୋଇଲେ। ଆର୍ ତାପରେ ବାଥରୁମ ଯିବାର ବାହାନା କଲେ କି କାଣା କଲେ, ସେନୁ ଗଲେ ଆର୍ ମୋତେ ଫୋନ୍ କଲେ। ତାପରେ ଆର୍ କହିଲେ ଯେ ମୁଇଁ ଆଇଛେଁ ବୋଲେ ମୋର ମାଲିକ ନ ବି ଭେଟ ହେଇକରି ପଇସା ନେଇକରି ପଲେଇ ଆଉଛେଁ କହିଲେ। ଆଉ ସେନୁ ଗଲେ ଆର୍ ଅଧା ଘଣ୍ଟା ପରେ ମୁଇଁ ଫୋନ୍ କରୁଛେଁ ତାଙ୍କୁ, ତାଙ୍କର ଫୋନ୍ ସୁଇଚ୍ ଅଫ୍ ବତଉଛି।
କେତେବେଳୁ ଏଇଟା ସେ ପଲାଲେ?
ସେ 4 ବଜେନୁ ଗଲେ ନ ଏଇଟା। ଆଉ ମୋତେ କହିଥିଲେ।
ଇଏ କେମିତି କ'ଣ ମୃତ୍ୟୁ ହେଇଛି ବୋଲି କହୁଥିଲେ, କିଛି ଜଣା ପଡ଼ିଥିଲା ତାଙ୍କର ମୃତ୍ୟୁ କେମିତି ହେଇଥିଲା?
ନାଇଁ, ଏଟା ତ ମୁଇଁ ନାଇଁ ଜାନି, ମାନେ କିଛି ଜଣା ନାଇଁ ପଡ଼େ। ସେନୁ ଖାଲି ଯେତେବେଳେ ଖରାପ ହେଇଯାଇଥିଲେ ସେମାନେ ମୋତେ କହିଲେ ଯେ ଗାଡ଼ି ଭଡ଼ା କରବାର ଅଛି ବୋଲି କହିଥିଲେ।
କିଛି ଆଡଭାନ୍ସ ଦେଇଥିଲେ ଆପଣଙ୍କୁ? ଆଉ କେତେ ଟଙ୍କା ଦେବାକୁ କଥା ହେଇଥିଲେ?
ନାଇଁ, ମାନେ ଗାଡ଼ି ମାନେ କିଛି ମାନେ ପଇସା ପତ୍ର କିଛି ତାଙ୍କର ପାଖରେ ନାଇଁ ଥାଇ। ମୋର ପାଖରେ 40 ଟଙ୍କା ଅଛି କହିଲେ। ମୋତେ କହିଲେ ନେବାର ଅଛି ବୋଇଲେ। ମୋତେ ଗାଡ଼ି ଏଟା ରେଟ୍ କଟା ହେଇଥିଲା 10,000 ଟଙ୍କା କୁହାହେଇଥିଲା, 8,000 ଟଙ୍କା ଭଡ଼ା କୁହାହେଇଥିଲା ବଡି କହିକିନା, ଆଉ 2,000 ଟଙ୍କା ସର୍ଭିସିଂ କୁହାହେଇଥିଲା।
10,000।
ହଁ, ସେନୁ ବି 1,000 ଟଙ୍କା ତାଙ୍କୁ ଛାଡ଼ କରିଥିଲୁ। ଆଉ
ଏବେ କୋଉଠିକି ଆସିଛନ୍ତି ଏଟା ପୋଲିସ?
ଏଇଟା ଫାଣ୍ଡିକୁ ଆଇଛି ଏଟା ହ୍ୟାଣ୍ଡ ଓଭର ଦେବା ପାଇଁ।
ଆପଣ କ'ଣ କହୁଛନ୍ତି, ଫାଣ୍ଡି ଅଧିକାରୀ କ'ଣ କହୁଛନ୍ତି?
ଫାଣ୍ଡି ଅଧିକାରୀ କହୁଛନ୍ତି ଏଟା କାଗଜପତ୍ର ଚେକ୍ କରୁଛନ୍ତି ତାଙ୍କର, ଆଉ ଡିଟେଲ୍ସ ଏଟା ମୋର ନେଲେ ତାଙ୍କର ଏଟା ଚେକ୍ କରୁଛନ୍ତି ଆଉ ନେବେ କହୁଛନ୍ତି।
ଦେଖନ୍ତୁ, ଇଏ ଯେଉଁ ସେ ଗରିବ ଲୋକ ଭାବିକି ତାଠୁ ଆଡ଼ଭାନ୍ସ ମଧ୍ୟ ନେଇନଥିଲେ, କିନ୍ତୁ ଇଏ ବିଚରା ଡ୍ରାଇଭର ହରଡ଼ଘଣାରେ ଏବେ ପଡ଼ିଯାଇଛନ୍ତି। ବୋଲେରୋ ଭିତରେ ଶବ ଅଛି, ଫାଣ୍ଡି ନିକଟରେ ଅଛନ୍ତି, ଫାଣ୍ଡି ପୋଲିସ ତଦନ୍ତ କରୁଛି, କିନ୍ତୁ ସେ ସମ୍ପର୍କୀୟ କିଏ, କାହିଁକି ଫେରାର ମାରିଲା ସେ ସମ୍ପର୍କରେ ଜଣାପଡ଼ିନି। ଯାହା କାଗଜପତ୍ରରୁ ଜଣାପଡ଼ୁଛି, ଇଏ ଯେଉଁ ଦାଦନ ପ୍ରବଣ ବଗମୁଣ୍ଡା ଅଞ୍ଚଳର ବୋଲି ଜଣାପଡ଼ୁଛି, କିନ୍ତୁ ପୋଲିସ ଫାଣ୍ଡି ତରଫରୁ କୌଣସି ପ୍ରତିକ୍ରିୟା ଦିଆଯାଏ ନାହିଁ ଏବଂ ପୋଲିସ ତଦନ୍ତ ଜାରି ରହିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର।